Hello everyone, welcome to Learner. ତ ଆଜି ଆମେ ଦେଖିବା ତପସ୍ୱିନୀ ପତ୍ରର କିଛି ଇମ୍ପୋର୍ଟାଣ୍ଟ MCQ, ଯାହାକି ଲେଖିଛନ୍ତି ଗଙ୍ଗାଧର ମେହେର। ହେଲା, ତ ଚାଲନ୍ତୁ ଡେରି ନକରି ପ୍ରଥମ MCQ ଦେଖିବା। ସୀତା ନିର୍ବାସିତା ହୋଇ କେଉଁଠାରେ ବାସ କରିଥିଲେ? ସୀତା ନିର୍ବାସିତ ହୋଇ କେଉଁଠାରେ ବାସ କରିଥିଲେ ନା ବାଲ୍ମୀକି ଆଶ୍ରମରେ ବାସ କରିଥିଲେ। ଶରଣ ବର୍ଷଳ ଧ୍ୱଜ ରିପୁ ଗଜାଙ୍କୁଶ, ଏଥିରେ ଧ୍ୱଜ ଶବ୍ଦର ଅର୍ଥ କ'ଣ ନା ଧ୍ୱଜ ଶବ୍ଦର ଅର୍ଥ ହେଉଛି ପତାକା। ତାପରେ ନବଭାମା ବୋଲି କବି କାହାକୁ କହିଛନ୍ତି? ନବଭାମା ବୋଲି କବି ନବବିବାହିତ ଦ୍ୱିତୀୟ ପତ୍ନୀଙ୍କୁ କହିଛନ୍ତି। ତାପରେ ରାମଚନ୍ଦ୍ରଙ୍କର ସଦ୍ଗୁଣାବଳୀ ଶତଗୁଣ ହେଉଥିବ କାହିଁକି? ମୁଗ୍ଧ ନବବଧୂଙ୍କୁ ମୁଗ୍ଧ କରିବା ପାଇଁ। ତାପରେ ତାପସଙ୍କ ଅଶାନ୍ତି ନାଶକ ବୋଲି କାହାକୁ କୁହାଯାଇଛି? ତାପସଙ୍କ ଅଶାନ୍ତି ନାଶକ ରାମଚନ୍ଦ୍ରଙ୍କୁ କୁହାଯାଇଛି। ତାପରେ ସୀତା ରାମଚନ୍ଦ୍ରଙ୍କୁ ଚିଠି ଲେଖି କ'ଣ ମାଗିଥିଲେ ନା ନବପ୍ରଣୟିନୀ କେଉଁ ଘୋର ତପସ୍ୟା କରି, କେଉଁ ମନ୍ତ୍ର ଜପ କରି ରାମଚନ୍ଦ୍ରଙ୍କୁ ବର ରୂପେ ପାଇଲେ ବୋଲି ଜଣାଇବା ପାଇଁ। ତାପରେ ସୀତାଙ୍କ ପୁତ୍ରଦ୍ୱୟ କିପରି ଜନନୀଙ୍କ ଜୀବନ କନ୍ଦାଉଥିଲେ ନା ବାଣୀ ସହକାରେ ରାମାୟଣ ଗାନ କରି। ତାପରେ ତାରୁଲତା କ'ଣ ଶୁଣି ଅଥୟ ହୁଅନ୍ତି ନା ଲବକୁଶଙ୍କ ରାମାୟଣ ଗାନ ଶୁଣି ଅଥୟ ହୁଅନ୍ତି। ହେଲା, ତାପରେ କ'ଣ ଦେଇଛି ନା ସୀତାଙ୍କ ଶିଶୁଦ୍ୱୟଙ୍କ ମନ କ'ଣ ପାଇଁ ସେମାନଙ୍କୁ ଆକର୍ଷିତ କରିନେଉଥିଲା? କ'ଣ ପାଇଁ ନା ରାମଚନ୍ଦ୍ରଙ୍କ ପଦପଙ୍କଜ ଦର୍ଶନ କରିବା ପାଇଁ। ତାପରେ କ'ଣ ଶୁଣି ସୀତାଙ୍କର ହୃଦୟ ହାଣି ହେଉଥିଲା? କ'ଣ ଶୁଣି ନା ରାମଚନ୍ଦ୍ରଙ୍କର ଗତ ଦୁଃଖର କାହାଣୀ ଶୁଣି ସୀତାଙ୍କ ହୃଦୟ ହାଣି ହେଉଥିଲା। ତାପରେ ରାମଚନ୍ଦ୍ର ସୀତାଙ୍କ ପ୍ରେମକୁ କାହିଁକି ସ୍ୱପ୍ନ ମନେ କରିବ ବୋଲି ସୀତା କହିଛନ୍ତି, ସୀତା ଲେଖିଛନ୍ତି କ'ଣ ପାଇଁ ନା ନବପ୍ରଣୟର ମୁଖ ଦର୍ଶନ କରି। ତାପରେ ସୀତା ପତ୍ର ଲେଖିଥିଲା ବେଳେ କିଏ ହସି ହସି ପହଞ୍ଚିଲେ ନା ଲବକୁଶ ହସି ହସି ପହଞ୍ଚିଲେ। ସୀତାଙ୍କ ପତ୍ର ପାଇବା ପରେ ରାମଚନ୍ଦ୍ରଙ୍କ ହୃଦୟରେ କି ପ୍ରତିକ୍ରିୟା ହେବ ବୋଲି ସୀତା ଆଶା କରିଛନ୍ତି ନା ତାଙ୍କ ମନରେ ପୁରାତନ ସ୍ମୃତି ଜାଗି ଉଠିବ। ତପସ୍ୱିନୀର ପତ୍ର କବିତାରେ ସୀତା କାହାକୁ ଭାଗ୍ୟବତୀ ବୋଲି କହିଛନ୍ତି ନା ରାମଚନ୍ଦ୍ରଙ୍କ ଦ୍ୱିତୀୟ ପତ୍ନୀଙ୍କୁ ଭାଗ୍ୟବତୀ ବୋଲି କହିଛନ୍ତି। ତାପରେ ସୀତା ରାମଚନ୍ଦ୍ରଙ୍କୁ କେଉଁ କଥା ନ ଜଣାଇବା ପାଇଁ ବାଲ୍ମୀକିଙ୍କୁ ଅନୁରୋଧ କରିଛନ୍ତି ନା ଲବକୁଶ ତାଙ୍କରି ପୁତ୍ର ବୋଲି ନ ଜଣାଇବା ପାଇଁ ବାଲ୍ମୀକିଙ୍କୁ ସେ ଅନୁରୋଧ କରିଛନ୍ତି। ତାପରେ ରାମଚନ୍ଦ୍ର କେଉଁ କାର୍ଯ୍ୟରେ ବ୍ରତୀ ଥିବା ସମୟରେ ସୀତା ଏହି ପତ୍ର ଲେଖିଥିଲେ ନା ଅଶ୍ୱମେଧ ଯଜ୍ଞ। ସୀତାଙ୍କ ହୃଦୟରେ କେଉଁ କଥା ବିଛାମନ୍ତ୍ର ପରି କାମ କରୁଥିଲା ନା ରାମଚନ୍ଦ୍ରଙ୍କ ନାମ ସ୍ମରଣ। ଲବକୁଶ କିପରି ଶ୍ରୀରାମଙ୍କ ମନକୁ ଆକର୍ଷିତ କରିବେ ବୋଲି ସୀତା କହୁଛନ୍ତି ନା ବୀଣା ବାଦନ ଓ ରାମାୟଣ ଗାନ ଦ୍ୱାରା। ତାପରେ ସୀତା ନିଜକୁ କାହିଁକି ମନ୍ଦଭାଗିନୀ ବୋଲି ସମ୍ବୋଧନ କରିଛନ୍ତି ନା ସେ ଶ୍ରୀରାମଚନ୍ଦ୍ରଙ୍କ ଦ୍ୱାରା ପରିତ୍ୟକ୍ତ ହୋଇଥିବାରୁ। ତାପରେ ସୀତାପତ୍ର ଶେଷରେ କେଉଁ ଆଶୀର୍ବାଦ ଭିକ୍ଷା କରିଛନ୍ତି ନା ଶ୍ରୀରାମଙ୍କ ଯଜ୍ଞ ସଫଳ ହେଉ ବୋଲି ସେ ଆଶୀର୍ବାଦ ଭିକ୍ଷା କରିଛନ୍ତି। ତ ଏତିକି ଥିଲା ତୁମର ତପସ୍ୱିନୀର ପତ୍ରର MCQ।